ୱାଓ, ଗୁଲାବଜାମୁ ଆମର ଆପଣମାନେ ଦେଖନ୍ତୁ, ଫୁଲିକିନା କେତେ ଡବଲ ସାଇଜ୍ର ହେଇଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଗୁଲାବଜାମୁ କାଢ଼ିକି ଦେଖାଉଛି। ଏ ଗୁଲାବଜାମୁ ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଦେଖିପାରୁଛନ୍ତି ତ କେତେ ଡିଲିସିୟସ୍ ଏଇ ଗୁଲାବଜାମୁ ଆମର ବନିଛି। ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦିୱାଲି special quick easy super tasty ଗୋଟେ ସୁଇଟ୍ ରେସିପିଟେ ନେଇକି ଆସିଛି, ଯାହାର ନାଁ ହେଲା ଗୁଲାବଜାମୁନ। ଗୁଲାବଜାମୁନ ତ ସମସ୍ତଙ୍କର ଫେଭରାଇଟ୍, ମୋର ଆଉ ଆପଣମାନେ ସମସ୍ତଙ୍କର ପ୍ରିୟ। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଗୁଲାବଜାମୁନ ରେସିପି ପାଇଁ ମୁଁ ଏଠି ଇନଷ୍ଟାଣ୍ଟ ଗୁଲାବଜାମୁନ ମିକ୍ସ ପାଉଡ଼ର ନେଇଛି ଆଉ ଏଠି ହାଫ୍ କପ୍ ସିଝା କ୍ଷୀର ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଫାଷ୍ଟ ଆମେ ପ୍ୟାକେଟକୁ ଓପନ୍ କରିବା। ଏଠି ମୁଁ ଗୋଟେ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଗୁଲାବଜାମୁନ ପାଉଡ଼ରକୁ ପକାଇବା। ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ସିଝା କ୍ଷୀର ଦେଇକି ଆକୁ ଭଲ ଭାବରେ ଯେମିତି ଅଟା ମାଖନ୍ତି ନା, ସେଇଭଳିଆ ମାଖି ନେବା। ଗୁଲାବଜାମୁନ ବନେଇବା ପାଇଁ ଡୋ ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ଏ ଡୋକୁ ଗୋଟେ ପ୍ଲେଟ୍ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏ ଡୋ ଆମର ରେଷ୍ଟ ହେଲା ଭିତରେ ଏବେ ଚାଲନ୍ତୁ ଆମେ ଚିନି ରସ ପ୍ରିପେୟାର କରିନେବା। ଚିନି ରସ ପାଇଁ ଫାଷ୍ଟ ଆମେ କଡ଼େଇକୁ ଗରମ କରିଦେବା। କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ କ'ଣ କରିବି ନା, ଗୋଟେ କପ୍ ମାପରେ ଚିନି ପକାଇଦେବି ଆଉ ସେଇ କପ୍ ମେଜର କରିକିନା ମୁଁ 2 କପ୍ ମାପରେ ପାଣି ଦେଇଦେବି। ଚିନି ଆମର ଟିକେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଚିନି ରସରେ ଟିକେ ଫ୍ଲେଭର ଆଣିବା ପାଇଁ ଆମେ ସେଥିରେ 3ରୁ 4ଟା ଗୁଜୁରାତିକୁ ଏମିତି ମୁଁ ଗୁଣ୍ଡ କରିକି ନେଇଛି। ଏ ରସରେ ଆମେ ଗୁଜୁରାତି ଗୁଣ୍ଡକୁ ପକାଇଦେବା, ଯାହାଦ୍ୱାରା ରସର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ। 10 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍ କାଢ଼ିକି ଚେକ୍ କରିବା। ଡୋ ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ହାତରେ ଏମିତି ହାଫ୍ ଚାମଚ ଦେଶୀ ଗୁଆ ଘିଅ ଲଗେଇଦେବା। ହାତରେ ଭଲ ଭାବରେ ଘିଅକୁ ଲଗେଇକି ଆପଣମାନେ ଛୋଟ ଛୋଟ ଏମିତି ଡୋ ନେବେ। ଡୋ ନେଇକି ଏମିତି ରାଉଣ୍ଡ ସେପ୍ର ଗୁଲାବଜାମୁନକୁ ବନେଇ ନେବେ। ଛୋଟ ସାଇଜ୍ରେ ବନେଇଲେ ଗୁଲାବଜାମୁ ଆପଣମାନଙ୍କର ପରଫେକ୍ଟ ବନିବ। ବେଶୀ ବଡ଼ ସାଇଜ୍ରେ ବନେଇଲେ କ'ଣ ହେବ ନା, ଗୁଲାବଜାମୁ ଯେତେବେଳେ ତେଲରେ ଫ୍ରାଏ କରିବେ ନା, ସେ ଫାଟି ଯାଇଥାଏ। ଏଇ ଟାଇପ୍ର ଆମେ ବାକି ସବୁକୁ ବନେଇ ନେବା। ଦେଖନ୍ତୁ, ଏଠି ଆମର 30ଟା ଗୁଲାବଜାମୁ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ତେଲରେ ଫ୍ରାଏ କରିନେବା। ସେଥିପାଇଁ ଆମେ ଗ୍ୟାସ୍କୁ ଅନ୍ କରି କଡ଼େଇରେ କିଛି ରିଫାଇନ୍ ତେଲକୁ ଦେଇ ଗରମ କରିନେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗରମ ତେଲରେ ଗୋଟେ ଗୋଟେ ଗୁଲାବଜାମୁକୁ ସବୁ ପକାଇଦେବା। ଗୁଲାବଜାମୁକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକିନା ରଖିବେ, କାରଣ ବେଶୀ ହାଇ ଫ୍ଲେମ୍ ଦେଲେ ଗୁଲାବଜାମୁର ବାହାର ପଟ ପୋଡ଼ିଯିବ ଆଉ ଭିତର ପଟ କଞ୍ଚା ରହିଯିବ। ଗୁଲାବଜାମୁନର କଲର୍ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆପଣମାନେ ଦେଖିପାରୁଥିବ, ମୋର ଏଠି ତେଲରେ ପଡ଼ିଲା ପରେ ଗୋଟେ ବି ଗୁଲାବଜାମୁ ମୋର ଫାଟିନି। ଏବେ ଆମେ ଗୁଲାବଜାମୁକୁ ଡାଇରେକ୍ଟ ଗରମ ଚିନି ଶିରାରେ ପକାଇଦେବା। ସେଇ ଗରମ ତେଲରେ ଆମେ ବାକି ଗୁଲାବଜାମୁନ ସବୁ ପକାଇକି ଫ୍ରାଏ କରିନେବା।